ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ମାଛ ବେସର। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମାଛ ବେସରର ରେସିପି। ମାଛ ବେସର ପାଇଁ ଦରକାର ମାଛ, ସୋରିଷ ବଟା, ଟମାଟୋ, ରସୁଣ, ଲଙ୍କା, ଆମ୍ବୁଲ, ଧନିଆ ପତ୍ର, ହଳଦୀ, ଗୋଟା ସୋରିଷ, ଲୁଣ, ଲଙ୍କାଗୁଣ୍ଡ, ତେଲ ଆଉ କିଛି ଭୃସଙ୍ଗା ପତ୍ର। ମାଛକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ହଳଦୀ ଗୁଣ୍ଡ ଦେବା, କିଛି ଲୁଣ ଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏବେ ତାକୁ ଭାଜିବା। ତାୱା ଗରମ ହେଲାଣି, ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ମାଛକୁ ଦେଇଦେବା। ମାଛକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାକୁ ଲଉଟେଇ ନେବା। ଏବେ ଆଉ କିଛି ତେଲ ଦେଇଦେବା। ମାଛ ଆମର ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଏବେ ଗୋଟା ସୋରିଷ ଦେବା। ସୋରିଷ ଫୁଟିଗଲାଣି, ଏବେ ଛେଚା ହେଇଥିବା ରସୁଣକୁ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ କଟା ହେଇଥିବା ଟମାଟୋକୁ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଅଳ୍ପ ଲଙ୍କାଗୁଣ୍ଡ ଦେବା। ଏବେ ବଟା ହେଇଥିବା ସୋରିଷକୁ ଦେଇଦେବା।
3 ମିନିଟ୍ ଭାଜି ନେବା। ଦେଖନ୍ତୁ, ସୋରିଷ ଆଉ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏବେ କିଛି ପାଣି ଦେଇଦେବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବେସର ଆମର ଫୁଟିଗଲାଣି। ଏବେ ଆମ୍ବୁଲକୁ ଧୋଇକି ଦେଇଦେବା। ଏବେ ଭଜା ହେଇଥିବା ମାଛ ଗୁଡ଼ିକୁ ଦେଇଦେବା। ଏବେ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମାଛ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମାଛ ବେସର ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ମାଛ ବେସର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।